ନମସ୍କାର, ମୁଁ ହେଉଛି ଉପସ୍ଥାପିକା ଜିନା। ତ ଏଇ ବର୍ଷ ମୁଁ ରଙ୍ଗମହଲକୁ ଆସିଛି, ତ ମୋତେ ତ ଭଲ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ଜାଣିଛି ରଙ୍ଗମହଲ ଗୋଟେ ଏମିତି ଗୋଟେ ଯାତ୍ରା ପାର୍ଟି ଯେଉଁଟା ହିଁ ଅନ୍ୟମାନଙ୍କୁ ବହୁତ ଅସୁବିଧା କରେ, କିନ୍ତୁ ଯେଉଁମାନେ ରହିଯାଇଛନ୍ତି ରଙ୍ଗମହଲରେ ସେମାନେ ବହୁତ ସୁବିଧାରେ ରୁହନ୍ତି, ବହୁତ ଭଲରେ ହିଁ ରୁହନ୍ତି, ମୁଁ ଜାଣିଛି। ତ ମୁଁ ବି ଏଠିକି ଆସିକି ଅନୁଭବ କରୁଛି ଯେ ମୁଁ ବି ବହୁତ ଭଲରେ ଅଛି।
ଉପସ୍ଥାପିକାରୁ ବର୍ତ୍ତମାନ କମେଡ଼ି କ୍ୟାରେକ୍ଟର କେମିତି କ'ଣ ମିଳିଲା, କେମିତି ଆପଣଙ୍କୁ ଲାଗୁଛି?
ଉପସ୍ଥାପନା ସିଏ ଗୋଟେ ପାର୍ଟ, କମେଡ଼ି ଗୋଟେ ସିଏ ଗୋଟେ ପାର୍ଟ, କିନ୍ତୁ ଉପସ୍ଥାପକ ସିଏ ଗୋଟେ ଜାଗା ଥାଏ, ତ ସେଠି ଅଲଗା ଟାଇପ୍ର କିଛି କହିବାକୁ ପଡ଼େ, ଅନ୍ୟମାନଙ୍କୁ ବୁଝେଇବାକୁ ପଡ଼େ, ଅନ୍ୟମାନଙ୍କ ପାଖରୁ କିଛି ଶୁଣିବାକୁ ପଡ଼େ, ତାଙ୍କ କଥା ନେଇକି ଆମେ ତାଙ୍କୁ କିଛି ରିପ୍ଲାଏ ଦେଉ। କିନ୍ତୁ କମେଡ଼ିରେ ଅନ୍ୟମାନଙ୍କୁ ହସେଇବାକୁ ପଡ଼େ, ଯେଉଁଥିପାଇଁ ସାର୍ ଆମ ପାଇଁ କିଛି ଅଳ୍ପ କିଛି ଲେଖିଥିଲେ ବି ଆମେ ଏମିତି କିଛି କଥା ଥାଏ ଯେଉଁଟା ଆମେ ଜୁଖିକି କିଛି କହିଥାଉ, ଅନ୍ୟମାନଙ୍କୁ ହସେଇଥାଉ। ତ ତାପରେ ସେମାନେ କହିବେ ଦେଖିଲେ କ'ଣ କେମିତି ହେଉଛି କ'ଣ ନାହିଁ। ତ ଆଉ
ରଙ୍ଗମହଲ ଆପଣଙ୍କୁ ଫାଷ୍ଟ ସ୍କୋପ୍ ଦେଇଛି କମେଡ଼ି ପାଇଁ ନା ଆଗରୁ କୋଉଠି କରିଥିଲେ?
ନାଇଁ, ମୁଁ ଆଗରୁ ବି କରିଛି, ତ ମଝିରେ ଛାଡ଼ି ଦେଇଥିଲି। ଉପସ୍ଥାପନାରେ ଯେହେତୁ ମୁଁ ଅଛି ତ ମଝିରେ ଛାଡ଼ି ଦେଇଥିଲି, ପୁଣି ଥରେ ମୋ ଜାଗାକୁ ମୁଁ ଫେରି ଆସିଛି, ସେଇଟା ବେଶୀ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ କାହିଁକି ଏଣ୍ଟ୍ରି କଲେ ଫାଷ୍ଟ?
ଯାତ୍ରାକୁ ମୁଁ ତ ଛୁଆବେଳୁ ମୋର ଗୋଟେ ଇଚ୍ଛା ଯେ ମୁଁ ଯାତ୍ରା ପାର୍ଟିକି ଯିବି। ତ ମୁଁ ଦେଖେ ନା, ଯେତେବେଳେ ଯାତ୍ରା ଦେଖେ ସବୁ, ମୋର ଭାରି ଇଚ୍ଛା ଯେ ମୁଁ ଯାତ୍ରା ପାର୍ଟିକି ଯିବି, ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ କଥା କହୁଛନ୍ତି, ମୁଁ ଯାଇ କଥା କହିବି। ପ୍ରଥମେ ପ୍ରଥମେ ଖୁସି ଥିଲା, ତ ଏବେ ବି ସେମିତି ଖୁସିରେ ଖୁସିରେ ହିଁ ଚାଲିଛି। ତାପରେ ମ୍ୟାରେଜ୍ ହେଲା, ତାପରେ ବି ଚାଲିଛି ଏମିତି ଭଲରେ, ସେମିତି କିଛି ଇଏ ନଥିଲା।
ଯାତ୍ରା ପାର୍ଟିକୁ କେବେ ଆସିଲେ ଆଉ କେଉଁ ପାର୍ଟିରେ ଫାଷ୍ଟ କେଉଁ ପାର୍ଟି ଥିଲା?
ମୁଁ ଛୁଆବେଳୁ 10 ବର୍ଷରୁ ହିଁ ଯାତ୍ରା ପାର୍ଟିକି ଆସିଲିଣି। ଶରଧା ବାଲିରେ ପ୍ରଥମେ ଥିଲି, ସେତେବେଳେ ଛୋଟ ଛୋଟ ଛୁଆଙ୍କର ପାର୍ଟ କରୁଥିଲି। ତ ଏବେ ଯେତେ ବୟସ ବଢ଼ୁଛି ସେତେ ଉପରକୁ ଉପରକୁ ଯିବାକୁ ଚେଷ୍ଟା କରୁଛି, ତ ଚାଲିଛି ବି।
ଏତେ ଛୋଟ ଏଜ୍ରୁ କେମିତି କାହିଁକି ପଳେଇ ଆସିଲେ?
ସେଇଟା ଗୋଟେ ଖୁସି ଥିଲା, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଯେଉଁଟା ହିଁ କହିଲି ଖୁସି ଥିଲା, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତାପରେ ମୋର ସେ ଗାଁରେ ଜଣେ ଦାଦା ମ୍ୟାନେଜରିଂ କରୁଥିଲେ, ତ ତାଙ୍କରି ମାର୍ଫତରେ ମୁଁ ବୁଲିବାକୁ ଆସେ, ବୁଲିବା ବୁଲିବା କ'ଣ ମୁଁ ରହିଗଲି। ମୋତେ ଖୁସି ଲାଗେ ସେଇଟା କଳାକାର।
ଯାତ୍ରାକୁ ଆସିକି ଆପଣ ଭାବୁଛନ୍ତି ବହୁତ ଭଲ କରୁଛି ଛୋଟବେଳୁ?
ନା, ଏବେ ତ ଭାବୁଛି ଭଲ କରୁଛି, ତାପରେ ବି କିଛି ପଛକୁ ଭାବିବାକୁ ପଡ଼େ, ନାଇଁ ମୁଁ ଆସିକି ଭୁଲ କରିଦେଲି, କିଛି ଅଲଗା ପାଠ ପଢ଼ିଥିଲେ ଅଲଗା ଚାକିରି କରିଥାନ୍ତି। ତାପରେ ବି ଆମେ କଳାକାରମାନେ ଏଇ ଜାଗାରେ ପହଞ୍ଚିଛୁ, ବର୍ତ୍ତମାନ ଅଛୁ ବି, ଆମେ ବହୁତ ଖୁସିରେ ଅଛୁ। ଆଉ ଆମ ପାଇଁ ଅଲଗା କିଛି ଚାକିରି ବା ଚାକିରି କଲା ଲୋକ ବି ପଳେଇ ଆସୁଛନ୍ତି ଯାତ୍ରାକୁ, ତ ଆମେ ଏଇ ଜାଗାରେ ଅଛୁ, ଆମକୁ ଟିକେଟ୍ ଦେଇ ଦେଖୁଛନ୍ତି, ଆମେ ବହୁତ ଖୁସି।
ଆଉ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି, ସେମାନେ ତ ଭଗବାନ, ସେମାନଙ୍କୁ ତ କିଛି କହିଲା ଭଳି ନାହିଁ। ଖାଲି ଏତିକି କହିବି ମାନେ ଏ ବର୍ଷ ମୁଁ ପୁଣି ମୋ କମେଡ଼ି ଜାଗାକୁ ଫେରି ଆସିଛି, ଉପସ୍ଥାପନା ବି ଚାଲିଛି, କମେଡ଼ି ଜାଗାକୁ ଫେରି ଆସିଛି। ପ୍ରଥମେ ଆସନ୍ତୁ, ଦେଖନ୍ତୁ ତାଙ୍କୁ କେତେ ଭଲ ଲାଗୁଛି କି ଭଲ ଲାଗୁନି, ସେ କମେଣ୍ଟ ଦ୍ୱାରା ହିଁ ଜଣାନ୍ତୁ, ତ ଆମେ ଚେଷ୍ଟା କରିବୁ। ଆଉ ଗୋଟେ କଥା ହେଉଛି, ଭଲ ହେଲେ ହିଁ ଖରାପ ହେଲେ ହିଁ ଭଲ ହେବ, ଭଲ ହେଲେ ହିଁ ଖରାପ ହେବ। ଆଉ ସବୁ ତ ଆମେ ଶିଖିକି ଆସିନଥାଉ ନା, କିଛି କିଛି ଶିଖିବାକୁ ପଡ଼େ, କିଛି ଆମେ ଜାଣିଥାଉ। ତ ମୁଁ ଏତିକି କହୁଛି, ଆସନ୍ତୁ, ଦେଖନ୍ତୁ, ମାନେ କମେଣ୍ଟ ଦିଅନ୍ତୁ, ଆମେ ବି କିଛି ଭଲ କରିବାକୁ ଚେଷ୍ଟା ହିଁ କରିବୁ।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ଭିତରେ, କିନ୍ତୁ ଘରେ ଯେମିତି ଦେଖାଚୁଆଁ ହେବା କଥା ହେଲା, ଯେମିତି ମାନେ ଆରେଞ୍ଜ ମ୍ୟାରେଜରେ ଯେମିତି ହୁଏ, ଆମର ସେମିତି ହେଇଛି। ତାଙ୍କ ଜାତି ମୋ ଜାତି ଯେହେତୁ ଠିକ୍ ଅଛି, ଆମର ସେମିତି ଠିକ୍ ଠାକ୍ରେ ହେଇଛି।
ସାର୍ ବର୍ତ୍ତମାନ ଏଇ ପାର୍ଟିରେ ନା ଅଲଗା ପାର୍ଟିରେ?
ହଁ, ସାର୍ ଏଇ ପାର୍ଟିରେ ଅଛନ୍ତି, ସେ ସିଙ୍ଗର ଚନ୍ଦ୍ରଶେଖର ତାଙ୍କ ନାଁ। ଆଜ୍ଞା, ନମସ୍କାର।
ବାବା, କୁଆଡ଼େ ଗଲେ? ଜଲ୍ଦି ଆସ। ଏ ବାବା, ବାବା, ବିଡିଓ ବାବୁ ଆସିଲେଣି, ମୁଁ କଣ କରିବି କିଛି ବୁଝିପାରୁନି। ସେ କଣ ମୋ କଥା ଶୁଣୁଛନ୍ତି? ବାବା, ଏ ବାବା!
କାଇଁ ଗୋଟେ ଘର ବୁଡ଼ିଗଲା ଭଳିଆ ଆଉ ଆଉ ହଉଛୁ କିରେ? ଆ କଣ ହେଇଛି?
କଣ ହବ ଆଉ, ବିଡିଓ ବାବୁ ଆସିଗଲେଣି।
କିଏ କିଏ?
ବିଡିଓ ବାବୁ।
କିରେ, ବିଡିଓ ବାବୁ କଣ 4 ଦିନେ 2 ଥର ମୋ ଘରକୁ ଆସିଲାଣି? ଅଫିସ ଯାଉଛି କେତେବେଳେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକକୁ ଯିବା କଣ ଦରକାର?
ହଁ, ହେଇଥବ ହେଇଥବ। ତୋ ଭାଗ୍ୟ ଟେକ ଲୋ ଧାନୀ, ଶଳା ମିସ୍ କଲୁ, ଏମିତି ପ୍ରେମ ଆରମ୍ଭ କଲୁ ଯେ ଏକାଥରେ ବିଡିଓ ଜୋଇଁ। ଆରେ କ'ଣ ଖାଇବୁ, କୋଉଠି ଶୋଇବୁ, କ'ଣ କରିବୁ, ମୁଁ ଚିନ୍ତା କରିପାରୁନି। ଏ ତୁ ଯା, ତାଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କର। ଥଣ୍ଡା କର ବା, ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକି ସରବତ କରି ଆଣିବି।
ଆମ ଲେମ୍ବୁରେ ପାଣି ନାହିଁ।
ପାରିବି ଜାବୁଟା ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯା।
ହଉ ବା, ଯାଉଛି ଯାଉଛି।
ଯା ଯା, ଶୀଘ୍ର ଯା। ଯା, ତା ଖଣ୍ଡମଣ୍ଡଳ ଲୋକ କହିବେ ଆଉ ହଁ କହିବେ ମହାନ୍ତି ବାବୁ ଗୋଟେ ବାହାଘର କରିଛି। ହଁ, ତା ଜୋଇଁ କରିଛି ତ ଗୋଟେ ବିଡିଓ ଜୋଇଁ ଆଉ।
ଯେତେ ପଇସା ଖର୍ଚ୍ଚ ହବ ହଉ, ଦେଖିବା କ'ଣ ହଉଛି।
ହାଏ ମଉସା, ନମସ୍କାର। ହାଏ।
ହଁ, ଧାନୀ ଆପଣଙ୍କ ବିଷୟରେ କହୁଥିଲା ଆଉ।
ଆଜ୍ଞା।
ହଁ, ବସନ୍ତୁ ବସନ୍ତୁ, ଆପଣ ଠିଆ ହେଲେ କାହିଁ ମତେ ଭାରି ଖରାପ ଲାଗୁଛି।
ନାଇଁ ଆଜ୍ଞା, ବସିବା କଥା କାହିଁ କହୁଛନ୍ତି? ଆଉ ବସି ବସି ବୋର ଲାଗିଲାଣି, କେତେ ଆଉ ବସିବି?
ବସନ୍ତୁ। ହଁ, କାହିଁକି? ହଁ, ଅଫିସରେ କେତେ ଆଉ ବସିବେ ଯେ, ବସି ବସି ଆସିଲେଣି, ଝାମେଲା ତ ରହୁଥିବ।
ହଁ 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 ହଁ।
ଆଉ ଆପଣଙ୍କ ବାପାଙ୍କ ନାଁ,
ବାଳମୁକୁନ୍ଦ ହାତୀ, ବାଳକୃଷ୍ଣପୁର।
ଗାଁ ନାଁ, ଠିକଣାଟା କ'ଣ ବାଳରେ ବାଳରେ ସାରିଦେବ ନା କ'ଣ? ଆଚ୍ଛା, ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ। ଆଉ
ଆମର ଟିକେ ବାଳ ପ୍ରତି ଆଗ୍ରହଣ। ଆଉ ଜମିବାଡ଼ି ଆଜ୍ଞା 2 ବାଟି ଜମି, ଆଉ ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଯେତିକି ଅଛି ଗଣି ହବନି।
ଜମିବାଡ଼ି? ହଁ, ଗଣିବାକୁ କାହିଁ ଯାଉଛନ୍ତି ଆଉ?
ଆଉ ଘର କଥା କ'ଣ କହିବେ ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
ହଁ, କେତେ ନମ୍ବର ଡହରା କିରେ?
ମଉସା, ମୁଁ ଜାଣିଛି ଆପଣ ଡରା ଭାବୁଥିବେ।
ହଁ, ନା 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 ନା
ଆପଣ ଭାବୁଥିବେ ଗୋଟେ ବଢ଼େଇକି କହୁଛି ଆଉ, ହେଲେ କଥାଟା ସତ।
ନା ନା ବାପା। ହଁ
ସେ ଘଟଣା କ'ଣ କି, ଆମର ଟିକେ ଜମିଦାରିଆ ଘର, ଏତେ ସୁନା ଥିଲା, ଜେଜେ କହିଲେ ସୁନା କାନ୍ଥ କରିଦିଅ।
ହଁ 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 ହଁ।
ଆଉ ବୁଢା ଲୋକ ତାଙ୍କ କଥା କାଟି ପାଇଲୁନି, କରିଦେଇଛୁ ଗୋଟା। ଆଉ ଲୋକ ଦେଖୁଛନ୍ତି, ଆପଣ ଗୋଟେ ରହସ୍ୟ କରୁଛନ୍ତି ଆଉ।
ସେ କ'ଣ ଏମାର ମଠ ମହନ୍ତ ଥିଲେ? ଭଲ ଭଲ, ସୁନା ସିନ୍ଦୁକରେ ନ ରଖି କାନ୍ଥରେ ରଖିଦେଇଛନ୍ତି।
ହଁ ହଁ ହଁ,
ହଁ, ଭଲ ଭଲ। ଆପଣ ଓଏସ୍ କେବେ ପାଇଲେ?
ମନେ ନାହିଁ ଆଜ୍ଞା।
ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ ଏଇ କଥା ମନେ ନାହିଁ ଆଜ୍ଞା,
ଆଉ ଡେଟ୍ ଅଫ୍ ବାର୍ଥ?
ଭୁଲି ଯାଇଛି ଆଜ୍ଞା।
ସେଇଟା ବି। ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଓ ଏଇ କଥା ମନେ ନାହିଁ ଆଜ୍ଞା।
ଏଇଟା ମନେ ନାହିଁ। ଆପଣ ଆପଣଙ୍କ ବାପାଙ୍କ ଆଡ଼ୁ ନା ଅନ୍ୟ ଆଡ଼ୁ?
ଆଜ୍ଞା ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ଏ ଭଗବାନ, ଆପଣ କେମିତି କ'ଣ କରୁଛନ୍ତି?
କଣ କରିବି ଆଜ୍ଞା, ଇଏ କଳା ମୁଁ ମା ପେଟରୁ ପାଇଛି, ସବୁ ମନ ଥବ ଠିକ ସମୟରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା ଆପଣଙ୍କୁ?
ଆଜ୍ଞା ଆପଣ ଟିକେଟ କାଟିକି ଚଢୁଛନ୍ତି, ଏଇ ଭୁଲିଯିବା ଗୁଣ ପାଇଁ ଆମ ପିଡି ମ୍ୟାଡାମ ଥରେ ଅଣ୍ଟିକିଟିଆ ଚଢିଲେ।
ମାନେ କାହିଁକି?
ସେ ଘଟଣା କଣ କି, ଅଫିସରେ ଥରେ କାମ କରୁଥାଏ, ଜୋରେ ଝାଡ଼ା ମାଇଲା, ତର୍କିସଟା ଗୁଡ଼େଇକି ଝାଡ଼ା ପଳେଇଲି। ପିଡି ମ୍ୟାଡାମ କୋଉଠି ଥିଲେ ଚାଲି ଆଇଲେ, ପିଅନ ଯାଇ କବାଟ ବାଡ଼େଇଲା। ଆଉ ଏତେ ଜୋରେ କବାଟ ବାଡ଼େଇଲା ଯେ ମତରଛିଆ ବାହାରକୁ ପଳେଇ ଯାଇଛି। ମତେ ଦେଖି ପିଡି ମ୍ୟାଡାମ ଚଢିଲେ, ତା ଦେଖା ଦେଖି ଅଫିସ ଷ୍ଟାଫ ସବୁ ଚଢିଲେ। ବଡ଼ ବାବୁ କୋଉଠି ଥିଲେ ଆଣିକି ମୋ ଉପରୁ ଟର୍କିଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡାମକୁ ଦେଖାଉଛି।
ଆଉ ପିଡି ମ୍ୟାଡ଼ାମ ଚଢ଼ୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ସାହେବ ବାଇସ୍କୋପ ଦେଖାଉଛନ୍ତି, ଦେଖିଥାନ୍ତେ ନା।
ଆଉ
କାହିଁ ପାଖରେ କ'ଣ ଟେକା ନଥିଲା, ମାରିଥାନ୍ତା, ଛତର ଛାଳ ହେଇଯାଇଥାନ୍ତା।
ଆଉ ଗୋଟେ ଆପଣ ସବୁବେଳେ ରହସ୍ୟ କରୁଛନ୍ତି।
ଆଉ କ'ଣ
ସରବତ ନିଅ।
ଲେମ୍ବୁ ସରବତ ହାତେ ବାଟରେ ତମର ଜିଭ ଏଇଠି ହେଇଛି।
ନା, ମୁଁ ଟିକେ ଅନ୍ୟ ମନସ୍କ ହେଇଗଲି।
କେମିତି ପିଉଛ କି? କ'ଣ ମନସ୍କ?
ଧାନି, ତମ ଛଣା କଣା ହେଇଯାଇଛି କି? ଖାଲି ମଞ୍ଜି ଗୁଡା ପେଟ ଭିତରେ ପଶିଗଲା, ପେଟରେ ପୁଣି ଗଛ ଉଠିବ।
ଗଛ ଉଠିବ ନା ଗଛରେ ଫଳ ଦବ, ଭଲ ଆଉ।
ଲାଟିନି କୋଉଠି ଧାନି?
ହଁ, କ'ଣ ବାସି କାମ ସାରିନ?
ଲାଟିନି କୋଉଠି? ମୋର ତ ମନେ ପଡୁନି ଆଜ୍ଞା ଠିକ ସେ କଥା। ଆଉ ଲାଟିନି କୋଉଠି?
ଏ ପଛପଟେ ପଛ,
ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ତମେ ଟିକେ ମୋ ସାଙ୍ଗେ ଚାଲୁନ।
ଯା ଯାଅ, ଏଠି ନଷ୍ଟ କରନା। ତା ବିଡିଓ ସାହେବ ଏଇ ବେଗରେ କ'ଣ କେତେ ପିସି ମାରିକି ଜାଣିଛି ଦେଖିବା। କେତେ ସେ ଲାଇନରେ କ'ଣ ହଉଛି?
ବାପା,
ତା ବିଡିଓ ସାହେବ କେତେ ଆଣିଥିବେ ତାଙ୍କର ଭଲ। ଇଲୋ ଧାନି, ଆଳୁ ଫାଳୁ ଖୋଳୁ କ'ଣ ମହାଦେବ ବାହାରିଲେଣି ରେ? ଇରେ କ'ଣ ଏଇଟା ଆଦରେ ଷ୍ଟେସନ କୁଲି ଡ୍ରେସ? ଧାନି, ତୁ ଭୁଲ କରିଥିଲୁ, ଭୁଲରେ କଟକ ଲଗଉ ଲଗଉ ବିବିଧ ଭାରତୀ ଲାଗିଯାଇଛି। ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ?
ହଁ, କ'ଣ ଦେଖୁଛୁ ବା?
କଣ ଜାଣିଛ ତମେ? ନଇନ ଦେଖୁନ, ଖାଲି ଲଙ୍ଗଳା ହେଇ ପଇଲେଣି।
କ'ଣ ଲଙ୍ଗଳା?
ସେ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ଆମେ ତାଙ୍କୁ ପଚାରିବା ନା? ପଚରା ନାହିଁ, ଉଚରା ନାହିଁ, କହିଲେ କଣ ନା ଟେନସନ କୁଲି, ବେକାରିଆ ଲୋକ ନାହିଁ କି?
ଏ ଧାନି, ତୁ ମୋ ଝିଅ, ତା ନହେଲେ ପାଟିରୁ କ'ଣ ବାହାରିବ ଜାଣିଛୁ ନା? ତ ମୁଁ କହୁଛି ମୋ କଥା କ'ଣ ଅବିଶ୍ୱାସ କରୁଛୁ?
ବିଡିଓ ପାଇଲେଣି।
ଧାନି, ହଁ, କ'ଣ କ'ଣ ବିନା?
କଣ ହେଇଛି? ସେ ଲାଟିନି କଣ ହେଇଛି? ତମ ଘରେ ଫିନାଇଲ ନାହିଁ? ଟିକେ ପକେଇ ପାରୁନ? ଗୋଟେ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ଗନ୍ଧ ହଉଛି ସେ ଲାଟିନି। ଗୋଟେ ମତେ ମୁଣ୍ଡ ରାଗିଲେ କାହାର ନୁହଁ ଜାଣିଛନ୍ତି ନା?
ହଁ, ରାଗୁଛନ୍ତି କାହିଁକି? କ'ଣ
ଚାଲିଲି।
ମଉସା, ମୁଁ ଚାଲିଲି, ମୋ ଅଫିସ କାମ ଅଛି, ମୁଁ ଚାଲିଲି।
କାହିଁକି?
ସେ ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ, ବହୁତ କାମ ଆଜ୍ଞା।
ହଁ, କାହିଁ, ହଁ, ଯିବେ ଆଉ। ସେଦିନ ତ ପିଡି ମ୍ୟାଡ଼ାମ ଦେଖିଲେ ନା, ଆଜି ଭଲ କି ଦେଖିବେ ଆଉ।
ହଁ, ନା, ଆଉ ଗୋଟେ ରହସ୍ୟ କଲେ ଆପଣ।
ହଁ, ଆଉ ଯିବ ଯେ, ସେ ବେଗ ଭିତରେ କ'ଣ କହିଲେ?
କୋଉ ବେଗ?
ଏ ବେଗ ଭିତରେ।
କାହିଁ, କ'ଣ?
ଏଇଟା କ'ଣ ଦେଖିଲେ? ଏଇ ଯୋଉ ଜିନିଷ କ'ଣ? କାନ୍ଦିଲେ କାହିଁକି? କାନ୍ଦିଲେ କାହିଁକି?
ବାପା ଲୋ।
ହଁ।
ଇଏ ବାପା।
ବାବା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ ଏଠି କାହିଁ କାନ୍ଦୁଛ? ତୁ କାହିଁ କାନ୍ଦିଲୁ?
ଏଇ, ତମେ କଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ?
ଇଏ ବାଳକୃଷ୍ଣପୁର ବାଳ ମୁକୁନ୍ଦଙ୍କ ସ୍ମୃତି। ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେ ନାହିଁ, ଏଇଆକୁ ଗଳେଇ?
ଏଇଆକୁ, ସେଇଥିପାଇଁ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରିକି ବୁଲେ।
ତମ ବାପା ତାହେଲେ ଷ୍ଟେସନ କୁଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ। ଖେଳ ଲାଗିଛି।
ବୋର୍ଡରେ ଲେଖିକିରି ଘର ଆଗରେ ମାରିଦବୁରେ। କଣ ହେଇଛି କଣ?
ମଉସା।
ହଁ।
ଅଫିସ ଟାଇମ ହେଇଗଲାଣି, ବହୁତ ଲୋକ ଆସିବେ ମୋର, ମୁଁ ଚାଲିଲି।
କୁଆଡ଼େ ଯିବେ?
ଅଫିସ।
ଆଉ?
ପିଡି ମ୍ୟାଡାମ କାମ ଅଛି।
ଆଉ ଝିଅ ଅଣ୍ଡା ଝୋଳ କରିଥିଲା ଗଣ୍ଡେ ଖାଇଦେଇ।
ନାଇଁ ଆଜ୍ଞା, ବୁଝୁନାହାନ୍ତି।
ନା, ନା।
ନାଇଁ।
ଏଇ, ତମ ସହିତ ମୋର ବହୁତ କଥା।
ଭଦ୍ରଲୋକ।
ନା, କଣ?
ଖାଇକି ଯାଆନ୍ତୁ।
ନା, ଆମେ ଫୋନରେ କଥା ବୁଝୁନ।
ଏଇଠି ବସୁନ, ଏମିତି ଗୋଟେ କଣ?
ନା, ବସିବାକୁ ଆଉ ସମୟ ନାହିଁ। ଅଫିସରେ ବହୁତ ଲୋକ ପଳେଇ ଆସିବେ, ମୋର ବହୁତ କାମ ଅଛି।
ଆଜି ଦିନଟା ଛୁଟି ନେଇଯାଇଥିଲେ ହେଇନଥାନ୍ତା?
ଛୁଟି ନେବି ବା, ବିଡିଓ ଚାକିରି ଖେଳରେ ଲାଗିଛି ନା କଣ?
ତମେ ଏମିତି କାଇଁ ହଉଛ?
ନାଇଁ, ସେ ବହୁତ କାମ ମଉସା, ମୁଁ ଚାଲିଲି। ଜଲ୍ଦି ବାହାଘର ବ୍ୟବସ୍ଥା କରନ୍ତୁ, ଝିଅ ଆପଣ ରାଣୀ ହେଇକି ରହିବ। ମୁଁ ନମସ୍କାର, ହାଏ।
ଇଏ ଟ୍ରେନ୍ ଆସିବା ଦେଖିକି ଇଏ କ'ଣ ଏମିତି ଅକର୍ଷଣ ହେଇ ଦୌଡ଼ିଲା ନା? ମୋର କାହିଁ ସନ୍ଦେହ ହେଉଛି ଆଉ।
ତମର ତ ସବୁବେଳେ ସନ୍ଦେହ ଆଉ।
ନା ନା।
ଦୁଆରେ ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ନା, ଗାଡ଼ି କ'ଣ ଭଡ଼ାରେ ଆଣିପାରିବନି? ନା, ଇଏ ନୁହଁ ବିଡିଓ। ନା, ମୋର କାହିଁ ସନ୍ଦେହ ହେଉଛି।
ତମର ଗୋଟେ ସବୁବେଳେ ସନ୍ଦେହ।
ଦେଖିବୁ, ମୋ ସନ୍ଦେହ ଠିକ ହବ। ହଁ।
ସତ ହବ?
ହଁ।
ଛେନା ଘୋଡ଼ାଟା ହବ।
ହଁ, ଜାନି।